Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ପାଖାପାଖି ସକାଳ 6:20 ହେଲା। ମୁଁ ଆସିକି ଏବେ ସ୍କୁଲରେ ତାକୁ ପରିକି ଛାଡ଼ିବାକୁ ଆସିଛି। ଆଉ ଏବେ ଟିକେ ଶୀତ ଆକ୍ଚୁଆଲି ପଡ଼ିଲାଣି। କାଲି ରାତିରେ ବହୁତ ଶୀତ ଲାଗୁନଥିଲା, ଆଜି କିନ୍ତୁ ଶୀତ ଲାଗିଲା ମୋତେ, ଥଣ୍ଡା ଥଣ୍ଡା ଲାଗିଲା। ଯାହା ଗୋଟେ ପିନ୍ଧିକି ଆସିଥିଲି ବୋଲି ବଞ୍ଚିଗଲା ମଣିଷ। ହଉ, ତାକୁ ଏବେ ସ୍କୁଲରେ ଛାଡ଼ିଦେଲି। ବର୍ତ୍ତମାନ ତାକୁ ଚେରିକି ଆଜି ଖୁଆଇ ଦେଇଛି। ତାପରେ ସେ ଆସିଲା ପରେ ଆଜି ତାକୁ ଯିବାର ଅଛି ବ୍ଲକକୁ। ତାଙ୍କର ଆଜି welcome ଅଛି ମାସେ ପରେ। ଆଉ ଦେଖାଯାଉ କେମିତି କ'ଣ ସବୁ। ଆଉ ମାସେ ପରେ ନାଇଁ।
ସ୍କୁଲରେ welcome ହେଇଯାଇଛି।
ଆଉ ସ୍କୁଲରେ ସିନା welcome ଅଛି, କିନ୍ତୁ ଚିଲିକା ବ୍ଲକରେ ଗୋଟେ welcome ଅଛି। ସବୁ ଚିଲିକା ବ୍ଲକରେ ଯେତେ ଯାକ ସବୁ ଟିଚର୍ ପାଇଛନ୍ତି ସେମାନଙ୍କର, ସେମାନେ ଯିବେ। ତାପରେ ପୁଣି ଯିବା ତାକୁ ଛାଡ଼ିବାକୁ। ବହୁତ ଜିନିଷ ଆଜି ହେବ। ତାହେଲେ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଓହୋ, ଥଣ୍ଡା ଥଣ୍ଡା ଲାଗୁଛି ରେ ଭାଇ, ଯାହା ହଉ ମଜା ଲାଗୁଛି। ଶୀତ ଦିନେ ଆକ୍ଚୁଆଲି ମଜା ଲାଗେ। କମ୍ବଳ ଭିତରେ ଘୋଡ଼ି ହେଇକି ଯେଉଁ ରହିବାକୁ, ସେଇ ମଜାଟା ଗୋଟେ ଅଲଗା ପ୍ରକାର। ବଢ଼ିଆ ବଢ଼ିଆ ବଢ଼ିଆ। ଜୋରସେ ଟିକେ ଶୀତ ହେଲେ ମଜା ଲାଗନ୍ତା। ଆଉ ଏବେ ଥଣ୍ଡାଟା ସକାଳୁ ପଡ଼ୁଛି, ଆଉ ଆଗକୁ ଆଗକୁ ବଢ଼ିବ ବୋଧେ। ଆଉ ଏ କହୁଥିଲା କ'ଣ ଲଘୁଚାପ ଗୋଟେ ଅଛି, ଲଘୁଚାପଟା ବୋଧେ ସରିଲା ପରେ ଆଉ ଟିକେ ଜୋରସେ ବୋଧେ ଥଣ୍ଡା ହବ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଓ ବଢ଼ିଆ ଖରା ଟିକେ ହେଇଛି, କଅଁଳିଆ ଖରାଟା ଏଇଟା। ଆମ ବାହାର ପଟା ପୁରା କାଚଟା ହେଇ ପଡ଼ିଛି। ଏ ଗଛ ଫଛ ସବୁ ଲାଗିଯାଉ, ସଫାସଫି ଟିକେ ହେଇନି। ଏଇଟା ବାହାଙ୍ଗାଟା ପଡ଼ିଛି ଗଛର, ନଡ଼ିଆ ଗଛ। ବାହାର ନାଇଁ, ପଡ଼ିବୁ, ସିଆଡ଼େ ନାହିଁ, ସିଆଡ଼େ ନାହିଁ, ପଛେ ଖେଳ। ଗିଗି ହେଲା ହେଲା, ଆସରି ଆସରି। ହଁ, ହେଲା ହେଲା, ପଡ଼ିଯିବୁ ଦେଖି, ଚକରି କାଟନା ତୁ। ବାଡ଼େଇ ଜେଜେ ଜେଜେ ବାଡ଼େଇ, ସେ ଉପରେ ଚଢ଼ନି। ନାଇଁ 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 ନାଇଁ, ବାବା ଦେଖ, ବାବା ଦେଖ, ବାବା ଦେଖ। ହଁ, ହେଲା ହେଲା, ବାଟ ଧରିକି ହେଲା, ବାଟ ଧରିକି ଆସ, ବାଟ ଧରିକି ଆସ। ଏ କ'ଣ ଜମ୍ପ କରୁଛି? ଓ ଓ ଓ ଓ ଓ ଓ, ଦିନ ଜାଗା ତ ଏମିତି ଖାଲି ହବ। ଆଉ ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ? ନାଇଁ, ସିଆଡ଼େ ନାଇଁ, ପାଖରେ ରୁହ। ହାଏ ଫ୍ରେଣ୍ଡସ୍ ଟିକେ କହିଦେଲ। ଆରେ ହଉ, ସେତିକି ହଉ। ଏବେ ଟାଇମ୍ ହେଲାଣି ପାଖାପାଖି 8ଟା। ଯାଉଛି ଗାଧେଇବି, ଗାଧା ଗାଧି କରିକି ଯିବି ଦୋକାନକୁ, ଭିଡ଼ିଓଟା ଟିକେ ଏଡ଼ିଟ୍ କରିବି। ଆଉ ଚେରି ତ ଖାଇ ଦେଇଛି, ବାବା ବାହାରେ ଥିବ, ଯାଇକି ଆସିବି। ଆଉ
2 hours later.
ଆପଣମାନେ ଭାବୁଥିବେ ମୁଁ ଏବେ କେଉଁଠି ଅଛି। ଆକ୍ଚୁଆଲି ଆସିଛି ଏଠି ଗଙ୍ଗାଧରପୁର ଗୋଟେ ହାଇସ୍କୁଲ ପାଖକୁ ଆସିଛୁ। ଆକ୍ଚୁଆଲି ତାର ଯେଉଁ କହୁଥିଲି କାଲି ତାର welcome ଅଛି ବୋଲି, ସେଥିପାଇଁ ଆସିଲି। ଦୋକାନରୁ ଆସିକି ତାକୁ ଧରିକି ସାଙ୍ଗେ ସାଙ୍ଗେ ବହୁତ ସ୍ପିଡ଼ରେ ଧରିକି ଆଇଛି, କାହିଁକିନା ଲେଟ୍ ହେଇଗଲା ଟିକେ, ଯାହାହେଲେ 15-20 ମିନିଟ୍ ଲେଟ୍ ହେଇଗଲା। ତ ଧରିକି ଆସିଲେ, ଏବେ ତାକୁ ଛାଡ଼ିଲି, ଯାଇକି ବସିଛି ସେପଟେ, ତାଙ୍କର ଚାଲିଛି ମିଟିଂ ଫିଟିଂ, ମୁଁ ୱେଟ୍ କରିଛି ଏପଟେ ବାହାରେ। ଆଉ ଦେଖିବା, ଯଦି ବହୁତ ସମୟ ଲେଟ୍ ହେବ ତାହେଲେ ମୁଁ ଘରକୁ ଯିବି, ନହେଲେ ନାହିଁ ରହିକି ତାକୁ ନେଇକି ଯିବି। ଆଉ
ଆମ ଘର ଅଛି।
ଅଛି। ମୋ ଘର ବେଗୁନିଆ ବ୍ଲକର ସିକୋ।
ନମସ୍କାର, ମୋ ନାଁ ଅନିତା ପ୍ରଧାନ। ମୁଁ ସରକାରୀ UPS ନିମିକିତା ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ପୋଷ୍ଟିଂ ପାଇଛି ଆଉ ମୋର ଘର ହେଉଛି ପଦନପୁର ବାଲୁଗାଁ।
ନିଶ୍ଚିତ ଭାବରେ ଏ ଚିଲିକା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭୁଲି ପାରି ନାହିଁ। ଯେକୌଣସି ଅଫିସର ଆସନ୍ତୁ, ସେ ଏଇଠୁ ନିଶ୍ଚିତ ଭାବରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଠାରୁ ଯେଉଁ ପ୍ରକାର ମହତ୍ୱପୂର୍ଣ୍ଣ ସଦ୍ଭାବନା ପାଇଛନ୍ତି, ଯେଉଁ ପ୍ରକାର ଆଗ୍ରହ ପାଇଛନ୍ତି, ସେ ମଧ୍ୟ ଭୁଲି ପାରୁନାହାନ୍ତି।
ସଂଘୀୟ କର୍ମକର୍ତ୍ତା ବୃନ୍ଦ ଏବଂ ନୂତନ ଭାବରେ ଯୋଗ ଦେଇଥିବା, ଏ ବ୍ଲକରେ ପାଦ ଦେଇଥିବା ନୂତନ ଭାବରେ ସମସ୍ତ ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଏକ ସୌଭାଗ୍ୟର ଦିନ, ଆମେ ସମସ୍ତେ ଏକାଠି ହେଇଛେ।
ଆପଣମାନେ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ସେ ମୁଖ୍ୟ ଉଦ୍ଦେଶ୍ୟ ନେଇକି ପ୍ରଥମତଃ ଆମ ପିଲାଙ୍କୁ କେମିତି ଡେଭଲପ କରିବା ଏବଂ ଆମ ବ୍ଲକକୁ ଆମେ କେମିତି ହାଇ ଲେଭେଲରେ ପହଞ୍ଚେଇବା in academic section. Other section ଆପଣମାନେ ଏଇଠି ଚିନ୍ତା କରିବା ଦରକାର ନାହିଁ। ଅଦର ସେକ୍ସନରେ ଅନ୍ୟମାନେ ସିନିୟର ଟିଚର ମାନେ ଅଛନ୍ତି, ସେମାନେ ସବୁ କରିବେ।
କୁହାଯାଏ
ଶିକ୍ଷକତା ଗୋଟେ ବୃତ୍ତି ନୁହେଁ, ଏକ ବ୍ରତ କୁହାଯାଏ, ଏକ ପେସା ନୁହେଁ, ଏକ ନିଶା।
ଏଠାରେ ଥିବା ମୋର ସହକର୍ମୀମାନେ, ମୁଁ ଜଣେ ଶିକ୍ଷକ ପରିବାରରୁ ଆସିଅଛି। ମୋ ବାବା ମାମା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅଛନ୍ତି। ମୋତେ ପ୍ରଥମେ ଡର ଲାଗିଥିଲା କି ବିଇଓ ଅଫିସ୍ ପାଖରେ ସ୍କୁଲ ଅଛି, କ'ଣ କେମିତି ହେବ, ମୁଁ ନୂଆ ନୂଆ ଛୁଆ, କେମିତି କ'ଣ କରିବି, ଠିକ୍ ଟାଇମ୍ରେ ଯାଇପାରିବି କି ନାହିଁ, ପିଲାମାନଙ୍କୁ ଠିକ୍ ଭାବରେ ମୋ କାମ କରିପାରିବି କି ନାହିଁ। କିନ୍ତୁ ବାବା ମୋତେ ସବୁବେଳେ କୁହନ୍ତି କି ହଁ, ପଙ୍କ୍ଚୁଆଲ୍ ଭାବରେ ଯିବୁ, 5 ମିନିଟ୍ ଥିବ, 10 ମିନିଟ୍ ଥିବ, ଠିକ୍ ଭାବରେ ଯିବୁ, ସବୁ ସାର୍ ମ୍ୟାମ୍ ମାନଙ୍କଠୁ ଯଦି କେତେବେଳେ କିଛି ଅସୁବିଧା ହେବ ତୁ ପଚାରିବୁ, ସମସ୍ତଙ୍କଠୁ ଉପଦେଶ ନେବୁ। ଆଉ ଆମ ସ୍କୁଲରେ ଯେତିକି ସାର୍ ମ୍ୟାମ୍ ଅଛନ୍ତି, ସମସ୍ତେ ମୋତେ ବହୁତ ଭଲ ପାଇବା ଦେଲେ ଏବଂ ଆମେ ସମସ୍ତେ ପରିବାର ଭଳିଆ ଚଳୁଛୁ। ଯଦି ମୋର କେତେବେଳେ କିଛି ଅସୁବିଧା ହୁଏ, ମା ମୋତେ କହିଦିଅନ୍ତି। ଯେତେବେଳେ କିଛି ଭୁଲ ହୁଏ, ମୋତେ ସବୁ ସଠିକ୍ ଭାବରେ କହିଦିଅନ୍ତି, ଝିଅ ଏମିତି କରିବୁ। ପୁରା ଯେଉଁ ଝିଅ ଭଳିଆ ମୁଁ ଏଠି ରହିଲା ଭଳିଆ ମୋତେ ଲାଗୁଛି। ଆଉ ମୁଁ ପ୍ରଥମେ ପ୍ରଥମେ ଡରୁଥିଲି କେମିତି କ'ଣ କରିବି, କିନ୍ତୁ ମୁଁ ଏବେ
ମୁଁ ଆମର ସରିଲା welcome ceremony. ତ ଆମେ ଟିକେ ସାର୍ମାନେ, ହଁ କହିଛି, ମୋର ଗଙ୍ଗାଧରପୁର ସ୍କୁଲ ହେଇଛି। ସେ ଆମ ସ୍କୁଲ, ଆମ ସ୍କୁଲ ମୋତେ ଘଣ୍ଟା ହେଲା ଗଲାଣି। ତ ସରିଲା, ବର୍ତ୍ତମାନ ଯାଉଛୁ ଆମେ। ଏଇ ପଛୁଆ ଥିଲି, ଯେହେତୁ ଏତେ ଜଣ ଥିଲେ, ଫଟୋ ନେଇପାରିନଥିଲି। ସାର୍ମାନଙ୍କ ସାଙ୍ଗେ ଟିକେ ଫଟୋ ନେଉଥିଲି। ବସ୍ କିଛି କରୁଛନ୍ତି ସିଆଡ଼େ, ପଡ଼ିଯିବ ସିଆଡ଼େ।
ଯା, ସ୍ୱାମୀ ପାଖକୁ ଯା, ମୁଁ ରଖିଯିବି। ଯା ଯା ଯା, ହେଲେ ଦୌଡ଼ିକି ଯାଉନୁ। ପବିତ୍ର ଭାଇ କଣ ଫେମସ୍ ଅଛ ପୁରା। ଇଏ କିଏ ନା ପବିତ୍ରଙ୍କ ସ୍ତ୍ରୀ।
ଓ, ପବିତ୍ରଙ୍କ ୱାଇଫ।
ସ୍ୱାମୀ ସ୍ତ୍ରୀଙ୍କର ମହାମିଳନ।
ଆରେ, ବଢିଆ ବ୍ଲଗ କରିବ।
ସାର୍ ସେ ଭାଷଣ ଦେଇକି ଚେତା ବୁଡ଼ିଗଲା 2 ଘଣ୍ଟା।
ମତେ ଭାରି କଷ୍ଟ ଲାଗିଲା।
ମୁଁ ତାକୁ କହିଲି ପାଣି ପକାନି, ମୁଁ କହୁଛି ପାଣି ଢାଳି ଦେବା। ପରୀର ସରିଲା welcome, କୋଉ ଭଳିଆ ତ ହେଲା ଦେଖିଲେ ଆପଣମାନେ। ପରୀ ବି ଯାହା ଭିଡ଼ିଓ କରିଥିଲା। ଏବେ ଆମର ସରିଲା କାମ ସବୁ, ଯାଉଛୁ ଏବେ ଘରକୁ। ରାସ୍ତାରେ ଆଉ ଭୋକ ଲାଗିଲାଣି ଅଲଗା ପ୍ରକାର, କାହିଁକିନା ସକାଳେ ଯାହା ଟିଫିନଟା ମାଡ଼ ହେଇଥିଲା, ଆଉ ଏବେ କିଛି ଖିଆ ହେଇନି। ଘରେ ଗଲେ ଯାଇକି ଖାଇବାକୁ ପଡ଼ିବ। ଆଉ ଚେରି ଆମର କ'ଣ କରୁଛି କେଜାଣି, ବାବାଙ୍କୁ ପୁରା ବିଜାରେ କରିସାରିବ।
ୱେଲକମ୍ରେ ମିଳିଥିଲା।
ଯେଉଁ welcome ଯେଉଁ ମିଳିଥିଲା, ତ ସ୍ୱାମୀ ପାଇଁ ଧରିକି ଆସିଥିଲା ହେଲା, ହଜବେଣ୍ଡଙ୍କ ପାଇଁ ଧରିକି ଆସିଥିଲେ, କାରଣ ଭୋକ ଉପାସରେ ଅଛନ୍ତି ନା, ସେଥିପାଇଁ। କେତେ ଭଲ ପାଇବା ଦେଖୁଛନ୍ତି ତ, ଖତରନାକ ଭଲ ପାଇବା। ହଉ, ଆମେ ଟିକେ ମଜାମସ୍ତି କରିକି ଯାଉଛୁ। ରାସ୍ତାରେ ଯଦି କ'ଣ ରହିଲୁ କୋଉଠି ନା ଖିଆ ପିଆ କରିବା ପାଇଁ, ତାହେଲେ ଦେଖା ହବା ଆଉ। ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି। ନମ୍ବର ନେଇଛି, କଷ ଲାଗିଲା, ଭଲ ଥିଲା। ପ୍ୟାକେଟ୍ ଫୁଡ଼ଟା ବଢ଼ିଆ ଥିଲା, ଜବରଦସ୍ତ ଥିଲା। ବରାଟା ବି ଭଲ ଥିଲା, ସିଙ୍ଗଡ଼ାଟା ଭଲ ଥିଲା, ମିଠାଟା ବି ଭଲ ଥିଲା, ପୁରା ଏ କ୍ଲାସ୍।
ଗୋଟେ ମୁଁ ଖାଇଦେଇଛି।
ଏ ଭାଇ, ଆଳୁ ଚପ ମୋତେ ଦେଲାନି, ଠକି ଦେଇଛି ରେ। ହଉ, ଚାଲ ଯିବା। ଓହୋ, ଫାଇନାଲି। ବାବାରେ, ଚାଲ ଚାଲ ଚାଲ, ଡୋର ଖୋଲ। ହାଏ ବେବି ଚେରି, ବୋବୋ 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 ବୋବୋ। ଏ ସ୍ୱପ୍ନ ଦେଖୁଥିଲୁ କି? କୁକୁର ଗୋଟେ ଥିଲା ତତେ? ଭୋବୋ କ'ଣ କରୁଛୁ ଉଠିକି? ଏ ବାବାରେ, ଓହ, ଗେଲ ଟିକେ ହେଲା। ଓ ଓ, ଓ, ଓ। ଆଉ ପାପା ପାଖରେ, ପାପା ପାଖରେ। ଓହୋ, ଏବେ ବସି ପଡ଼ୁଛୁ ଚେରିର ମୋର ଖାଇବା ପାଇଁ। ଚେରି ତାର ଦେଖ, ପାମ୍ପଡ଼ ସହିତ ଭାତ ଖାଉଛି, ଗୋଟେ ଗୋଟେ ଭାତ, ତା ସହିତ ପାମ୍ପଡ଼। ଏତିକି ନା, ଏତେ ତ ନାହିଁ, ଅଳ୍ପ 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 ଖାଅ, ଅଳ୍ପ ଅଳ୍ପ ଖାଅ। ପାମ୍ପଡ଼ ତାର ଫେଭରାଇଟ୍, ପାମ୍ପଡ଼, ପିଆଜ ଆଉ କ'ଣ ମିକ୍ସଚର ତାର ଫେଭରାଇଟ୍। ମାନେ ସେମିତି ମାନେ ମାଗିବନି, ଦେଖିଲେ। ଓ, ଖାଇବା ଆମର ବଢ଼ା ହେଇଯାଇଛି ଭାତ। କାଲି ଆସିଥିଲା ଯେଉଁ ମାଛ ଥିଲା, ପରେ ତାକୁ ଜଷ୍ଟ ଖାଲି ଭାଜିଲା ଭଳିଆ ଟିକେ କରିଦେଇଛି ଆଉ ପିଆଜ ଦେଇକି ଆଉ ପାମ୍ପଡ଼ ଆଉ ସବୁ ଯାକ ପାମ୍ପଡ଼ ଏକାଳେ ପାଟିରେ ପୁରବ, ତାକୁ ଢୁକିବ।
ତାପରେ ସୁଦୁ କରି ପକେଇବ ଆଉ ଟିକେ ଟିକେ ଖାଉନୁ।
ତୁ ଖାଇବୁନି ବା କିଛି? ଆଉ ଭୋଗ ଖାଇଥିଲା ପରେ ପରି ଭୋଗ ଖାଇଥିଲା। ତାଙ୍କ ଗାଁରେ କ'ଣ ଅଷ୍ଟପ୍ରହରୀ ନା କ'ଣ ଚାଲିଛି, ସେ ଖାଇ ଦେଇଥିଲା ଭୋଗ।
ହାଉଁ ହାଉଁ କରିକି ଖାଉଛି, ହାଉଁ ହାଉଁ ହାଉଁ। କ'ଣ ଚେରି ପରି ଦେଇକି ସବୁଜା ପାଟିରେ ପୁରେଇ ଦେଲା। ଦେଖ ଦେଖ ଦେଖ, ସବୁଜା ପାଟିରେ ପୁରେଇକି ଢୋକିବ ନା, ସବୁ ପୁରେଇ ଦେଲା। ସବୁଜା ସବୁଜା ଭର୍ତ୍ତି କରିସାରିଲାଣି, ଏବେ ଢୋକି ପାରୁନି ଆଉ। ସେ ପାଟିରୁ କାଢ଼ିଲା।
ତୁ କରେ।
ଏବେ ଟାଇମ୍ ହେଲାଣି ପାଖାପାଖି ରାତି 9:30। ଆଉ ଦ୍ୱିପହର ତ ଆସିଲା ପରେ ଖାଇକି ପୁରା ଶୋଇପଡ଼ିଲି। ମୁଁ କହିଲି ଆଜି ଟିକେ ରେଷ୍ଟ ମିଳିଛି, କାହିଁକିନା ତାର ଆଜି ସ୍କୁଲ ତ ଜାଣିଥିବେ ଜଲ୍ଦି ଆସିଯାଇଥିଲା, ଶନିବାର ଥିଲା ବୋଲି। ତ ଶୋଇପଡ଼ିଲି, ଗୋଟେ 2 ଘଣ୍ଟା ପାଖାପାଖି ଶୋଇଲି, ଦେଢ଼ ଘଣ୍ଟା ପାଖାପାଖି ଶୋଇଲି। 5ଟା ବେଳକୁ ଉଠିଲି, ବାବାଙ୍କ ପାଇଁ ଟିକେ ଟିଫିନ୍ ଆଣିକି ଦେଇଦେଲି ଘରେ। ତାପରେ ଆସିକି ଦୋକାନରୁ ବସିଛି। ଯେତେବେଳେ କାମ ଫାମ ଚାଲିଥିଲା, ଏବେ ସରିଲା। ଆଜି ବାହାରି ଘରକୁ ଟିକେ, ଆଉ ଭୋକ ବି ଲାଗିଲାଣି, ଟିକେ କ'ଣ ଖାଇବା, କାହିଁକିନା ସନ୍ଧ୍ୟାବେଳେ କିଛି ଖିଆ ହେଇନି। ରାତିରେ ମୁଁ ଆକ୍ଚୁଆଲି ଖାଇବାକୁ ଟିକେ ପଡ଼ିବ ମୋତେ ଆଜି, କାହିଁକିନା ସନ୍ଧ୍ୟାବେଳେ ଖାଇନି ବୋଲି ନହେଲେ ଗ୍ୟାସ୍ ହେଇଯାଉଛି ମୋତେ, ଗ୍ୟାସ୍ ଭଳିଆ ଲାଗୁଛି ପେଟଟା। କିଛି ଖାଇଦେବା, ରୁଟି ଫୁଟି ଟିକେ ଖାଇଦେବା। ଆଉ ଘରକୁ ଆସିଲେଣି ହେରି। ଚେରିର ରୋଲ୍ ଦେଖ। ସେ ସରି, ସେ ସରି, ସେ ସରି, ସେ ସରି।
ସରି କହ।
ଏମିତି ରାଗିକି କେନେ ସରି ସରି କିଏ ସିନା ପୋଲାଇଟଲି କହିବ। ଧୀରେ ଆରାମ ଶାନ୍ତିରେ କହ। କିଛି ତ ଫୋପାଡ଼ିଲ ପିଚି କାଇଁ ହେଇଥିଲେ କ'ଣ ସେ ହଉଛି ଘରେ ସିଆଡ଼େ କୁଆଡ଼େ? ହଁ, ପିଚି ଥୋଇକି ଆସ, ଥୋଇକି ଆସ। ଚାଲ, ଏକ ଦେଖିବା, ଏକ ଦେଖିବା ବା। ଘରେ ଆସିକି ପହଞ୍ଚିଗଲି। ଭୋକ ଲାଗିଲାଣି, ଅଲଗା ପ୍ରକାର କ'ଣ ଟିକେ କରି ଖାଇବା, ନୂଆ ଜିନିଷ ଟିକେ। ତ କହିଥିଲି ଖାଇବା ପାଇଁ ଅଣ୍ଡାରେ କିଛି କରିବା ପାଇଁ, ତ ଅଣ୍ଡା ଟିକେ ନେଇକି ଆସିଥିଲି। ତ ନୂଆ ଷ୍ଟାଇଲରେ କ'ଣ ଗୋଟେ ବନେଇଛି, ନୂଆ ଷ୍ଟାଇଲରେ କ'ଣ ଗୋଟେ ବନେଇବ, ଦେଖିବା ଚାଲ କେମିତି କ'ଣ କରୁଛି। ଆଉ ରୁଟି ସହିତ ଖାଇବା। ଆଉ ଭୋକ ବି ଲାଗିଲାଣି ପ୍ରବଳ ଜୋରସେ। ରୋଷେଇ ସରିଲା ପରେ ନାଁଟା ଦିଆହେବ, ଆପଣମାନେ ଯାହା କମେଣ୍ଟରେ ଦେବେ ସେଇ ନାଁ ଦିଆହେବ। ଏବେ କଡ଼େଇରେ ତେଲ ପକେଇକି ପିଆଜ ପକେଇ ଦେଇଛି, ଲଙ୍କା ଟିକେ ପକେଇ ଦେଇଛି, କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିବେ। ଆଉ ତାକୁ ଛୁରୀ ମିଳିଲାନି ତ ସେ ବଡ଼ ବଡ଼ କରି ପକେଇ ଦେଇଛି। ଏବେ ପଡ଼ିଗଲା ଟମାଟ, ଗୁଣ୍ଡ କରି ଗୁଣ୍ଡ ଗୁଣ୍ଡ କରିକି କାଟିଦେବେ ଆଉ ଛୋଟ ଛୋଟ କରିକି। ଆଉ ମୁଁ ଟିକେ ଘାଣ୍ଟି ଦେଉଛି, କାହିଁକିନା ସେପଟେ ସେ ଅଣ୍ଡାଟା ଛଡ଼ଉଛି। ଅଣ୍ଡାଟାକୁ ପୁରା କାଟିଦେବେ ତ ଆଉ ଛୋଟ ଛୋଟ ପୁରା କରିଦେବ, ଚାରି ଫାଳ ପାଞ୍ଚ ଫାଳ କରିଦେବ। କାଟ ଆଉଥରେ ମଝିରୁ।
କାଟିଛି।
ସେମିତି ଥୋଇ କାଟୁନ। କ'ଣ ଅଣ୍ଡାଟା ତ ଆଳୁ ହେଇଛି, ସେ ତମକୁ ଧରିବାକୁ ପଡ଼ୁଛି, ସେମିତି କାଟୁନ।
ଖସି ଯାଉଛି ପରା।
ହଁ, ମଝିରେ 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 ଗୋଟେ କରିଦେ ଖାଲି। ହଁ।
ହବନି ଶୁଖିଲା ମତେ।
ହଉ, ହଁ, ହେଲା, ରେଡ଼ି। ସେଭଳିଆ ସବୁ ଯାକ କାଟିଦେବା। ଆଉ ଲୁଣ ଟିକେ ପକେଇଦେବେ ଦେଖିକି। ଆଉ ତାପରେ ଟିକେ ନେବୁ ହଳଦୀ ଗୁଣ୍ଡ ଟିକେ ନେବୁ, ଲଙ୍କା ଟିକେ ନେବୁ, ତାପରେ ଚିକେନ୍ ମସଲା ଟିକେ ପକେଇଦେବେ। ଆଉ ଗରମ ମସଲାଟା, ଗରମ ମସଲା, ଚିକେନ୍ ମସଲା ଟିକେ ଟିକେ ପକେଇଦେବେ।
ଗରମ ମସଲା।
ଆଉ ତାପରେ ଘାଣ୍ଟି ଦେବା। ଆଉ ହେଲେ ୱିଦାଉଟ୍ ଅଦା ରସୁଣରେ ଆଜି ହେଲେ ଅଣ୍ଡା ଭଜା ହେବ। ବୋଲେ ଯେମିତି ମାଛ ଭଜା ହେବନି, ଅଣ୍ଡାଟା ତ ଆମେ ସବୁବେଳେ ଭାଜୁଛେ କେଉଁ ଭଳିଆ, ଆମଲେଟ୍ ଭଳିଆ କରୁଛେ, ସେମିତି ନାହିଁ। ତାପରେ ସବୁ ଯାକ ଅଣ୍ଡା ପକେଇଦେବା। ଆଉ ତାପରେ ତାକୁ ମିକ୍ସ ମିକ୍ସ କରିଦେବା। ତାହେଲେ 2 ମିନିଟ୍ର କାମ ତ। ଆଉ ସବୁ ଯଦି କାଟିକି ଥୋଇଦେବେ ଆପଣମାନେ, ସାଙ୍ଗେ ସାଙ୍ଗେ ହେବ, ଗଲା ରେଡ଼ି। ମୁଁ କହିଲି କ'ଣ ସବୁବେଳେ ଖାଲି ଅଣ୍ଡା ଆମଲେଟ୍, ଅଣ୍ଡା ପୋଚ, ଅଣ୍ଡା ଭୁଜିଆ କରିକି ଖାଉଛେ, ଗୋଟେ ନୂଆ ଷ୍ଟାଇଲ୍ରେ କରିବା। ଆଉ ନୂଆ ଷ୍ଟାଇଲ୍ରେ ପରି ବନେଇଲେ, ଆଉ ପରି ବନେଇଲେ ପ୍ରୋଟିନ୍ ବାଲା ଅଣ୍ଡା ଭଜା ଆମର ତିଆରି ହେଇଗଲା, ଅଣ୍ଡା ଭଜା।
ଟିକେ ଧନିଆ ପତ୍ର ପଡ଼ିଥିଲେ ହେଇଥାନ୍ତା।
ଧନିଆ ପତ୍ର ନାହିଁ ଆମର, ପକେଇନୁ। ଆଉ ରୁଟି ବନେଇଟା ଆଜି ମୁଁ ଶିଖିପାରିଲିନି, ବଡ଼ କଷ୍ଟ ହଉନି। ସବୁ ଶିଖିଗଲି, ରୁଟି ବନେଇବା ହେଇପାରୁନି। What happened? କାମୁଡ଼େ, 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 କାମୁଡ଼ୁନୁ। ଆରେ କାମୁଡ଼ୁନୁ, କାମୁଡ଼ି ଖା, କାମୁଡ଼ି ଖା। ହଁ, କାମୁଡ଼େ। ହଁ, ଆଉ ଟିକେ ଜୋରେ କାମୁଡ଼ୁନୁ, କାମୁଡ଼ି ଖା।
No, no, no.
ଖାଲି ଖାଇବା ମୋର ଆସିଗଲା, ହେଲା ନୂଆ ଷ୍ଟାଇଲ୍ ଏଗ୍ ଭଜା ହେଲା, ଆଉ ରୁଟି ବି ଆସିଯାଇଛି, ଖାଇଦେବା ଆଉ।
ଆରେ ଆରେ, ଆସିଲୁ।
ହୁଁ।
How is the taste, sir?
It's cow.
Main ଭଲ ଲାଗୁଛି କ'ଣ ପାଇଁ? ମସଲା ବେଶୀ ନାହିଁ, ଭଲ ଲାଗୁଛି।
ବଢ଼ିଆ ଅଛି।
Harvest. Harvest, mommy.
ମୁଁ ଦେଖିଥିଲି କୋଉଥିରେ କହିଲ?
Thank you. Jai Jagannath.
Ajay Devgan ତାର ଫେଭରାଇଟ୍ ଫୁଡ୍ ଏଇଟା କହୁଥିଲା।
Ja, ja, ja.
Come here, come here.
Nai, nai.
ଗୋଟେ ଥର ବନେଇ ଘରେ ଖାଆନ୍ତୁ, ତାପରେ ଜାଣିପାରିବେ। ଆରେ ଖାଉନୁ ସେଟାକୁ, ଚୋବା ତାକୁ ଖାଲି ଚାଟୁଛି, ଖାଉନି। ହଁ, I know it's egg.
Nom, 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 nom.
ଖାଉନ। ହଁ, ଚୁପ ଚୁପ ଚୁପ, କାମୁଡ଼େ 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 କାମୁଡ଼େ।
Nom.
ଏ ଖାଇବନି, ଯାଉନି ତାକୁ କିନ୍ତୁ ହଉଛି।
ଝିଅ।
ଲୁଚୁଛି ଆଜି ମୋ ପଛପଟେ, କାହିଁ ଖାଇବାକୁ ଦେଇଦେବ ବୋଲି।
ଆରେ ମୋର କାମ ଅଛି ପରା।
ଏ ଯା, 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 ଖାଇଦେ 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 ଖାଇଦେ। ଗଲା ହାରି, ଗଲା ହାରି, ଖସିକି ପଡ଼ିଲା ଗଳିକି ସେପଟେ।
ଟିକେ ଗୋଟେ ଖାଇବ ଯେ ଆର ରଙ୍ଗ ପ୍ରବଳ।
କହିଲୁ ହଉ।
ଅନଉନୁ, ନ ଖାଇବଲେ ଏ ବାଡ଼ିରେ ମାଡ଼ ଖାଇବୁ। ଦୁଷ୍ଟ ଯୋଉ ହଉଛୁ।
କିଏ ତତେ ନେଇ
ଦିନ ଯାକ ମୁଁ ହଇରାଣ ହେଇକି ଆସିବି, ତୋତେ ଖାଇଲେ।
ମତେ ଆଡ଼େ ନେଉ, ଖାଇଦେ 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 ଖାଇଦେ।
ନୋ।
ବସିକି ଟିକେ ବ୍ଲଗ ଦେଖାଉଛି ଆଉ ଆମ ବ୍ଲଗଟା ଦେଖୁଛୁ ବସିକି। ଆଉ ଇଆଡ଼େ ଗୋଡ଼ ମୋଡ଼ା ଚାଲିଛି, ସିଆଡ଼େ ଗୀତ ଚାଲିଛି। ପୁରା ଏମିତି ଆଠୁ ଶାନ୍ତି ଆଉ କ'ଣ ଅଛି କହିଲେ? ପୁରା ପୁରା ପୁରୁଣା ଗୀତ, ସିଦ୍ଧାନ୍ତର ପୁରୁଣା ଗୀତ। ଇଆଡ଼େ ପୁଣି ଗୋଡ଼ ମୋଡ଼ା ଚାଲିଛି, ବାଉ ମଜା। ପୁଣି ସଟରଡେ ନାଇଟ୍ ଆଜି, କାଲି ରବିବାର ଦୋକାନ ବନ୍ଦ, ଆରାମସେ ଲେଟ୍ ନାଇଟ୍ରେ ଶୋଇଲେ ବି ଚଳିବ। କିନ୍ତୁ କରିକି ଜଲ୍ଦି ଶୋଇବାକୁ ପଡ଼ିବ, କାହିଁକିନା ସକାଳୁ ବହୁତ କାମ ତାର। ତ ଏସି ନହେଲେ ହଉନି ନା କ'ଣ ଯେ? ଶୀତ ଲାଗିଲା ବୋଲି ମୁଁ ବନ୍ଦ କଲି, ଆକୁ ଏସି ଦରକାର ଆହୁରି। କେତେ ଗରମ ପିଲାକୁ
ନାଇଁ, ଶୀତ ଲାଗୁଛି।
ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଶୋଇଥିଲା ଏସିରେ। ଆଉ ଆଜିର ଏକ୍ସପିରିଏନ୍ସ କେମିତି କ'ଣ ଲାଗିଲା ଯାଇକି ସିଆଡ଼େ?
Welcome ବହୁତ ଭଲ ଥିଲା, ଭଲ ଲାଗିଲା ପୁରା। ଚିଲିକା ବ୍ଲକର ସମସ୍ତେ ପ୍ରାୟ ଆମର ଯେଉଁ ନ୍ୟୁ ୱାର୍ଡ ମାନେ ପୋଷ୍ଟିଂ ପାଇଛନ୍ତି ସବୁ ଟିଚର ଦେଇଥିଲେ। କଥାବାର୍ତ୍ତା ବି ଆମେ ସବୁ ହେଲୁ। ଆଜ୍ଞା, ଲଗଉଛି। କଥାବାର୍ତ୍ତା ହେଲୁ, ସବୁ କିଛି ଜଣଙ୍କ ସାଙ୍ଗରେ ମିଶିଲୁ। ଆଉ କ'ଣ ଥିଲା, ଭିଡ଼ିଓ ତ ଦେଖିଲେ ଯାହା ଯାହା ସବୁ ହେଲା, ବାକି ଭଲ ଲାଗିଲା ମୋତେ।
ହଉ, ସେତିକି ସପୋର୍ଟ ଦେଉଛନ୍ତି, ବଢ଼ିଆ। ଯାହା ହଉ, ସମସ୍ତେ ପରିବାର ଭଳିଆ ଚଳିବ ସବୁ କହୁଥିଲେ, ମୁଁ ଶୁଣିଥିଲି ସେଇଠି ଯାଇକି। ବଢ଼ିଆ, ଭଲ ଲାଗିଲା, ଭଲ ଲାଗିଲା। ହଉ, ଆମେ ବସିକି ଗୀତ ଟିକେ ଏନ୍ଜୟ କରୁଛୁ ହେଲା। ତ ଆମେ ଗୀତ ଫୀତ ବସିକି ଟିକେ ଶୁଣା ଶୁଣି କରିକି ଆଉ ଟିକେ ଶୋଇବୁ ଆଉ 10-15 ମିନିଟ୍ ଅଧଘଣ୍ଟା ଗଲା ପରେ। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେଉଛି। କାଲି ବହୁତ ସାରା କାମ ଅଛି। କାଲି ତ ସଣ୍ଡେ, କିନ୍ତୁ କାଲି ସବୁ ବହୁତ କାମ ଅଛି। କାଲିର ବ୍ଲଗ୍ରେ ଜାଣିବେ। ଆଉ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ତିଆରି। ତାପରେ thank you.
Jai Jagannath.
Jay Jagannath.
Thank you, Jay Jagannath.